ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟା welcome କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ଆଉ ସ୍କୁଲରୁ ଆସିଯାଇଛି ମୁଁ। ବାହାରେ ବହୁତ ଖରା, ମତଲବ ଏତେ ଖରା ଯେ ମୋତେ ଲାଗୁଛି କି ମୁଁ ଜଳିଯିବି। ତ ମୁଁ ଚିକୁନକୁ ସେଇ ଟାଇମ୍ରେ ଫୋନ୍ କରିକି କହିଲି କି ତୁମେ ଲଞ୍ଚ ଟାଇମ୍ରେ ଆସିବ, ଦେହ ତ ପୁରା ଗରମ ହିଁ ହେଇଯିବ, ବୋଲେ ଏତେ ଖରା ବାହାରେ। ତ ଫିର୍ ବି ମୁଁ ତ ଆସିଯାଇଛି ସ୍କୁଲରୁ, ଆସିକି ଟିକେ ଫ୍ରେଶ୍ ହେଉଥିଲି, ଡ୍ରେସ୍ ଚେଞ୍ଜ, ଶାଢ଼ୀ ଚେଞ୍ଜ କରିକି। ଆଉ ଏବେ ଯାଏଁ ଗାଧେଇ ନାହିଁ, ଏକାଥରେ ରୋଷେଇ ସରିଲେ ଗାଧେଇବି। ବାକି କିଚେନ୍ରେ ଚିକୁନ ମୋତେ କହିଥିଲେ ଫୋନ୍ କରିକି କି କ'ଣ ସବୁ ରେଡ଼ି କରିକି ଯାଇଛନ୍ତି ଭଜା ବଗେରା, ଦେଖିବା କ'ଣ କରୁଛନ୍ତି। ଏଇଟା କ'ଣ କରୁଛନ୍ତି? ଆଚ୍ଛା, ପାଣି ଏକା ରଖିଦେଇକି ଯାଇଛନ୍ତି ରେଡ଼ି କରିକି, ତାକି ମୁଁ ଖାଲି ଚାଉଳଟା ଧୋଇବି, ଚାଉଳ ପକେଇବି, ଭାତଟା ହେବ। ଓକେ, ତାପରେ ନେକ୍ସଟ, ଆଚ୍ଛା, ପୋଟଳ ଆଳୁ ଝୋଳ ହେବ। ଆକ୍ଚୁଆଲି ସକାଳେ ମମି ସବୁ କାଟି ଦେଇ ଯାଇଥିଲେ, ପୋଟଳ ଆଳୁ ଝୋଳ ହେବ ବୋଲିକି ମମି ପରିବା କାଟି ଦେଇ ଯାଇଥିଲେ। ଆହୁରି ବାଇଗଣ ବି କ'ଣ କାଟି ଦେଇ ଯାଇଥିଲେ। ତ ଦେଖିବା, ଏଇଟା ପୋଟଳ ଆଳୁ ଚିକେନ୍ ତାକୁ ମାନେ ଟିକେ ଫ୍ରାଏ କରିଦେଇଛନ୍ତି, ତାପରେ ଝୋଳ ହେବ। ଆଉ କ'ଣ ଅଛି? ବାଇଗଣ କୁଆଡ଼େ ଗଲା? ଆଚ୍ଛା, ଏଠି ଦେଖିବା। ବାଇଗଣ ବି ଭାଜି ଦେଇକି ଯାଇଛନ୍ତି ଚିକନ। ଗୁଡ୍ ଗୁଡ୍। ଅଦା ରସୁଣ ବି ଟିକେ ଛଡ଼େଇ ଦେଇ ଯାଇଛନ୍ତି, ଆଉ ବାକି ମୁଁ ଛଡ଼େଇବି। ଆଉ ଟମାଟୋଟା ଏଇଠି ରଖିଦେଇ ଯାଇଛନ୍ତି, ଟମାଟୋ ମୁଁ କାଟିବି। ଏଇଟା ସବୁ ବୋଧେ ମମିକୁ ଧୋଇ ଦେଇଛନ୍ତି। ନା, ଏଇଟା ଆକ୍ଚୁଆଲି ରୋଟି ମମି ରଖିଦେଇ ଯାଇଥିଲେ, ତାକି ମୋତେ ତ ଟିଫିନରେ ପ୍ୟାକ୍ କରିଦେଇଥିଲେ ମମି। ରୋଟି, ଭଜା, ଅଙ୍ଗୁର ଆସିଥିଲା, ମମି ଟିଫିନରେ ପ୍ୟାକ୍ କରିଦେଇଥିଲେ। ଏଇଟା ହଟକେସ୍ରେ ଚିକୁନଙ୍କ ପାଇଁ ରଖିଥିଲେ ରୋଟି, ତ ଚିକୁନ ଖାଇକି ତାକୁ ଧୋଇକି ବି ରଖିଦେଇ ଯାଇଛନ୍ତି। ତ ଏବେ ମୁଁ ତାହେଲେ ଚାଉଳଟା ଧୋଇକି ପାଣିରେ ଦେଇଦିଏ, ଭାତ ହେଇଯାଉ। ଆଉ ଏଇଟା ବି ମୁଁ ସାଇଡ଼୍ରେ ତରକାରୀ ବି ଏଇଟା କରିଦେବି, ଆଉ ଜଲ୍ଦି ହେଇଯିବ, because ଖରା ବହୁତ ହେଇଛି ଆଉ ମୋ ଦେହ ଟିକେ ଭଲ ନାହିଁ। ସେଥିପାଇଁ ମମି ବି ଆସିଥିଲେ। ଆଉ ମମି ତ ଆଜି ପଳେଇଲେ ସକାଳେ, ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି ବସଷ୍ଟାଣ୍ଡ ପାଖରେ। ଆଉ ଚିକୁନ ବି ସେଥିପାଇଁ ମୋତେ ବହୁତ ହେଲ୍ପ ବି କରିଦେଉଛନ୍ତି ଟିକେ। ମମି ତ ଏବେ ପଳେଇଲେ, ଏକା ମୁଁ ହଇରାଣ ହେବି ସେଥିପାଇଁ କି। ତ ଯାଉ ଏତେ କରିଦେଇଛନ୍ତି, ମୁଁ ଖାଲି ତରକାରୀଟା କରିବି, ଭାତଟା ବସିବ, ଆଉ କିଛି ନାହିଁ। ବାକି ଦେଖା ହେବ ପୁଣି ଚିକୁନ ଆସିଲେ। ଚିକନ ଆସିଯାଇଛନ୍ତି। ବାହାରର ଖରା ଆପଣଙ୍କୁ କେମିତି ଲାଗିଲା?
ଖରା ପୁରା ନିଆଁ ଜଳୁଛି ବାହାରେ, ନିଆଁ ଜଳୁଛି, ନିଆଁ।
ତାହେଲେ କ'ଣ କହୁଛ, ଗ୍ୟାସ୍ ଫ୍ୟାସ୍ ବଞ୍ଚେଇବା, ବାହାରେ ଯାଇକି ରୋଷେଇଟା କରିବା?
ବାସ୍। ଓ, ଖରାର ମୁହଁ ଗୁଡ଼ା ଦେଖିବେ କେମିତି ହେଇଯାଇଛି। ମାନେ ଆସିଲି 2 କିଲୋମିଟର ପାଖାପାଖିରୁ କେମିତି ହେଇଛି ଦେଖିପାରୁଥିବେ। ଆଉ ପ୍ରିୟାଙ୍କ ମୁହଁଟା ବି ଟିକେ ଇଏ ହେଇଛି, କାହିଁକିନା ସିଏ ବି ସ୍କୁଲରୁ ଆଇଲେ ସେ 10:30, 10:30, 11ଟା ଟାଇମ୍ରେ। ଆଉ ଆଜି ଟିକେ ରେଡ଼୍ କଲର୍ ପିନ୍ଧି ପକେଇଛନ୍ତି, ରେଡ଼୍ କଲର୍ ପୁରା ଜଳୁଛ। ଆଉ ରେଡ଼୍ କଲର୍ ଭଲ ଲାଗୁଛି ତମକୁ। ଜାନୁ, ତମେ ଜଳୁଛ। ଆଉ ଏବେ ଆମେ ପ୍ଲାନ୍ କରୁଛେ କ'ଣ ନା, ଏଇ ଯେଉଁ ଅଛି ଏଠି ଆମର ଖିଡ଼ିକିରେ, ଏଇ ବେଡ଼ସିଟ୍ଟା ଓଦା କରିକି ଏବେ ଟାଙ୍ଗିବା, କାହିଁକିନା ଆମର ତ ଏସି ବେଶୀ ନାହିଁ, ଫ୍ୟାନ୍ରୁ ଗରମ ହାୱା ପୁରା ଟାଣୁଛୁ। ଆଉ ଏଇ ରୁମ୍ଟା ଟିକେ ମୁଁ ବେଡ଼ସିଟ୍ ଢାଙ୍କୁଡ଼ିକି ଯାଇଥିଲି। ଏଠି ଗୋଟେ ଖିଡ଼ିକିରେ ବେଡ଼ସିଟ୍ ଟାଙ୍ଗୁଥିଲି, ଆଉ ଏଠି ଗୋଟେ ଢାଙ୍କୁଡ଼ିଥିଲି। ସିଏ ତାଙ୍କ ନାଇଟି ଆସିକି ଟାଙ୍ଗି ଦେଇଛନ୍ତି। ମୁଁ ଏବେ ଯିବି, ସେଟା ଏଟାକୁ ଓଦା କରିକି ଟାଙ୍ଗିଦେବି, ଟିକେ ଥଣ୍ଡା ଲାଗିବ, ଶାନ୍ତିରେ ଟିକେ ଦ୍ୱିପହରଟା କଟିବ। ତାପରେ ମୁଁ ପୁଣି 3ଟା ବେଳକୁ ପଳେଇବି। ତ ମୁଁ ଏବେ ଯାଉଛୁ, ଏଟାକୁ ଓଦା କରିକି ଆଣିକି ଟାଙ୍ଗିବି।
ସେଟା ଶୁଖିଗଲା ସାଙ୍ଗେ ସାଙ୍ଗେ, ମୁଁ ଗାଧେଇକି ଆସିଲି, ସେଟା ପକେଇଥିଲି।
ଟିକେ ଟିକେ ଖାଲି ଓଦା ଅଛି ତାର ଯୋଉ ମାନେ ଇଏ ଗୁଡ଼ା କ'ଣ ବେଡ଼ସିଟ୍ଟା ଠିକ୍ ସାଇଜ୍ ହେବ ଏଠି।
ହୁଁ, କ୍ଲିପ୍ଟା ଲଗେଇ ଦିଅ, ବେଶୀ ଟାଣ, ବାସ୍ ବାସ୍। ହଁ, କ୍ଲିପ୍ଟା ଲଗେଇ ଦିଅ।
ପୁରା କଭର ହେଇଗଲା।
ବୋଲେ ବାହାର ଗରମଟା ରିଫ୍ଲେକ୍ଟ କରିବନି ବେଶୀ, ନାଇଁ? ନା, ତମେ ଉପରେ କ୍ଲିପ୍ ଲଗେଇ ଦିଅ।
ଉପରେ ତ ଲଗେଇବି।
ହଁ, ସେ ଲଗେଇ ଦିଅ, ଖସିବନି, because ଶୁଖିଗଲା ପରେ ଖସିଯିବ। ଏଇଟା ବି ଓଦା କରିଦେଇଥିଲେ ହୁଅନ୍ତା।
କେଟା?
ଏଇଟା।
ସେଇଟା?
ହୁଁ।
ନା, ସେଇଟା ଥାଉ।
ନହେଲେ ସେଠି ଗୋଟେ ଗାମଛା ଓଦା କରିକି ପକେଇଦିଅ। ଗରମ ହେଉଛି, ଏପଟେ ବି ବହୁତ ଗରମ ଆସୁଛି।
ବାହାରେ
ହଁ।
ସେପଟେ।
ମୁଁ ଏଇଠି ରଖିଛି ବା, ଟିକେ ଗରମ ଗରମ ଯଦି ବଞ୍ଚିବ।
ସେଟା ତ ଗୋଟେ ଲାଗିଗଲା, ଏଟା ବି ଲଗେଇତେ ପଡ଼ିବ ଓଦା କରିକି, ନହେଲେ ରହିପାରିବେନି ପ୍ରିୟା, କାରଣ ମୁଁ ତ ପଳେଇବି 3ଟା ବେଳକୁ। ଆଉ ଏଟା ବି ପୁଣି ଓଦା କରିକି ପଡ଼ିବ। ଆଉ ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଆଉ ଟିକେ ମାନେ ଏଇ ରୁମ୍ଟା ଟିକେ ବାହାରଠୁ ଟିକେ ମାନେ ଗରମରୁ କମ୍ ଲାଗୁଛି, ଥଣ୍ଡା ତ ଲାଗୁନି, କାହିଁକିନା ଆଉ ଉପରେ ଆଉ ଘର ନାହିଁ।
ଉପରମହଲା ତ ଗରମ କେମିତି ଜାଣିପାରୁଥିବେ ଆପଣମାନେ। ଆଉ ଆଜି ଆମର ଖାଇବାର ଅଛି ଭାତ ଆଉ
ବାଇଗଣ ଭଜା।
ବାଇଗଣ ଭଜା, ପୋଟଳ ଆଳୁ ତରକାରୀ ଆଉ ସାଲାଡ଼। ସାଲାଡ଼ଟା ବହୁତ ଦିନ ପରେ ଆମେ ଖାଉଛେ। ସାଲାଡ଼ରେ କାକୁଡ଼ି ଆଉ ଗାଜର। ଏତିକି ଆମେ ଏବେ ଖାଇବୁ। ଆଉ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଯା, ଲାଇନ୍ ପଳେଇଛି।
ଲାଇନ୍ ପଳେଇଲା।
ଚ୍ୟାନେଲକୁ ସପୋର୍ଟ କରିବା କଥା କହି ଲାଇନ୍ ପଳେଇଲା। ତ ଆପଣମାନେ କରୁନାହାନ୍ତି, ସେଇପାଇଁ ସତ କଥା ଏଇଟା, ସେଇପାଇଁ ଲାଇନ୍ ପଳେଇଲା। ତ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ।
ମୁଁ ଫ୍ରେଶ୍ ହେଇକି ତ ଆସିଗଲି, ଟିକେ ମୁହଁ ହାତ ଧୋଇକି, ଶୋଇକି ଉଠିକି ବାଲକନିରେ ବସିଛି। ଏତେ ଗରମ, ଏତେ ଗରମ, ବାପରେ ବାପ, ବହୁତ ଗରମ। ମତଲବ ଆଉ ଯେମିତି ସହି ହେଉନି ଗରମଟା। ତ କଥା କହିବାକୁ ବି ମୋ ପାଖରେ ଏନର୍ଜି ନାହିଁ। ଏତେ ଜୋରେ ଗରମ, ଏତେ ହାଲିଆ ଲାଗୁଛି ଯେ ଆକ୍ଟିଭ ହିଁ ଲାଗୁନି। ଟିକେ ବାଲକନିରେ ଆସିକି ବସିଛି, ହାବା ତ କାହିଁ ଦେଉନାହିଁ। ଯଦି ବି ହାବା ଦେଉଛି, ସେଇ ସେତିକି ଏରିଆ ଗଛଟା ହଲୁଛି, ସେଇଠି ହିଁ ହାବା ଲାଗୁଛି। ମୁଁ କିନ୍ତୁ ଏଠି ବସିଛି, ମୋତେ ହାବା ଲାଗୁନି। ଗୋଟେ କିଛି ଗୋଟେ ମୁଭମେଣ୍ଟ ହିଁ ନାହିଁ, ମତଲବ ଏତେ ଗରମ ଲାଗୁଛି।
ଏବେ ମୁଁ ଅଫିସରୁ ଆସିକି ପହଞ୍ଚିଯାଇଛି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 7:40। ଆଉ ଅଫିସରୁ ଆସିକି ଟିକେ ଫ୍ୟାନ୍ ତଳେ ହେଇ ଛିଡ଼ା ହେଇଛି, କାହିଁକିନା ଆଜି ବାଲେଶ୍ୱରର ସବୁଠୁ ଅଧିକା ଟେମ୍ପରେଚର୍ ଥିଲା, 46ରୁ 47 ଡିଗ୍ରୀ ଯାଏଁ ଥିଲା। ତ ବାଲେଶ୍ୱରର ସର୍ବାଧିକ ମାନେ ଏଇଟା ଟେମ୍ପରେଚର୍ଟା ବହୁତ ପୂର୍ବରୁ ବି ଏମିତି କେବେ ହେଇଛି କି ନାହିଁ ମୁଁ ଜାଣିନି। ବାକି ବାଲେଶ୍ୱରରେ ମୁଁ 7 ବର୍ଷ ହେଲାଣି ରହିଲାଣି, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗରମ ହେଇଛି। ଆଉ ଓଡ଼ିଶାରେ ବି ଆଜି ମାନେ ହାଏଷ୍ଟ ଟେମ୍ପରେଚର୍ ବାଲେଶ୍ୱର ଥିଲା ବୋଲି ଶୁଣାଯାଉଛି। ଆଉ ସେଇ ତ ଉପର ରୁମ୍ରେ ରହିବା କେତେ କାଠିକର ପାଠ, ମାନେ ଆପଣମାନେ ଚିନ୍ତା କରିପାରୁଥିବେ। ଆଉ ପ୍ରିୟା ଦିନସାରା ଅଛନ୍ତି, କାହିଁକିନା ମୁଁ ତ 3ଟା ବେଳକୁ ପଳେଇଲି ଅଫିସ୍ ଖାଇକି, ଆଉ ପ୍ରିୟା ଶୋଇଛନ୍ତି, ଉଠିକି ପୁରା ଗରମରେ ବାହାରେ ବସିଥିଲେ ବୋଧେ। ଆଉ ଏବେ ସିଏ ବନାଉଛନ୍ତି ଖାଇବା, କାହିଁକିନା ଭୋକ ଲାଗିଲାଣି ତାଙ୍କୁ ବି ମୋତେ ବି। ଆଉ ଏଠି ଆମର ବସିଛି ସିମେଇ ଉପମା ହେବ, ଆଉ ତା ପାଇଁ କାଟି ଦେଇଛନ୍ତି ପ୍ରିୟା ଗାଜର, ପିଆଜ, ଆଳୁ।
ଆଉ ଏଠି ସୋୟାବିନ୍ ବି ବତୁରେଇଛି।
ଆଉ ସୋୟାବିନ୍ ବି ସେଠି ବତୁରା ହେଇଛି। ଆଉ ଏଠି ଅଙ୍ଗୁର ଛଡ଼େଇକି ପ୍ରିୟା ଖାଉଛନ୍ତି। ଅଙ୍ଗୁର କାଲି ଅଙ୍ଗୁର ଯେଉଁ ଆଣିଥିଲେ, କିଲେ ଅଙ୍ଗୁର ମମି ଅଧେ ନେଇଯାଇଛନ୍ତି, ଆଉ ଅଧେ ଆମେ ଖାଇଦେଇଛୁ ସକାଳୁ।
ଆଉ ଅଧେ ମୁଁ ସକାଳେ ଟିଫିନ୍ ନେଇଯାଇଥିଲି, ମମି ଦେଇଥିଲେ।
ଆଉ ଯେଉଁ ଥିଲା ଅଳ୍ପ, ମୁଁ ରୁଟି ସାଙ୍ଗରେ ଖାଇଥିଲି ଗୋଟେ ଗୋଟେ ରୁଟି, ମିକ୍ସଚର ଆଉ ଅଙ୍ଗୁର, ଟେଷ୍ଟ ପୁରା ଅଲଗା ପ୍ରକାରର। ଆଉ ଉପମା ଯେଉଁ ସିମେଇ ଉପମାଟା ଏବେ ପ୍ରିୟା ବନେଇବେ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନାଉଛନ୍ତି।
ଏଟା ବି
ଆଉ ପ୍ରଥମେ କ'ଣ କରାଯିବ ଏ ଯେଉଁ ସିମେଇ ଉପମା ପାଇଁ?
ସିମେଇ ଉପମା ଆକ୍ଚୁଆଲି ସୁଜି ପକଉନି, ଖାଲି ସିମେଇର କରୁଛି ମୁଁ, ସିମେଇ ଚାଉମିନ ଭଳିଆ। ଏଇ ଫାଷ୍ଟ ମୁଁ ତେଲ ପକେଇଦେଲି ଆଉ
ଫାଷ୍ଟ କ'ଣ କରିବ? ଫାଷ୍ଟ ସିମେଇକୁ ଗରମ କରିବ।
ହଁ, ସେଟା ତ ହବନି।
ଗରମ ପାଣିରେ ସିମେଇ ଗରମ କରିବ, ତାପରେ ଏସବୁ ପରିବା ଯେଉଁ କାଟି
ଯାହା ବି ପରିବା ଥିବ ସେ ପକେଇ ପାରିବେ। ମୋ ପାଖରେ ଏତିକି ଥିଲା, ରୁମ୍ରେ ଆଭେଲେବଲ୍ ଥିଲା, ତ ମୁଁ ପକେଇଦେଲି। ଆଉ ସିମଲା ମିର୍ଚି, କ୍ୟାପ୍ସିକମ୍ ଯେଉଁଟାକି କୁହାଯାଏ, କ୍ୟାପ୍ସିକମ୍ ବି ବଢ଼ିଆ ଟେଷ୍ଟ ଦେବ। ବାକି ମୋ ପାଖରେ ନଥିଲା। ମୋ ପାଖରେ ବଡ଼ଟେ ଗ୍ରୀନ୍ ଚିଲି ଥିଲା, ଯେଉଁଟାକି ସେଇର ଟିକେ ସ୍ମେଲ୍ ଦେବ, ଚିଲିର ସ୍ମେଲ୍ ଦେବ, ସେଟା ମୁଁ ପକେଇଦେଲି। ଆଉ ରସୁଣକୁ ବି କଟ୍ କରିକି ଛୋଟ ଛୋଟ ଚପ୍ କରିକି ପକେଇବେ, ଭଲ ଟେଷ୍ଟ।
ତାପରେ ସବୁ ଏଗୁଡ଼ାକୁ ଫ୍ରାଏ କରାହବ।
ପିଆଜଟା ଟିକେ ଲାଷ୍ଟରେ ପକେଇବେ, ତାକି ପିଆଜଟା କଞ୍ଚା କଞ୍ଚା ରହିବ।
ପରିବା ଗୁଡ଼ା ସିଝିଗଲା ପରେ ପିଆଜ ଟିକେ ପକେଇଲେ ପିଆଜ ଟିକେ ରହିବ କଞ୍ଚା ଗଳିଆ, ଭଲ ଲାଗିବ।
ଆଉ ସୋୟାବିନ୍, ଚିକେନ, ଅଣ୍ଡା ଏଗୁଡ଼ା ସବୁ ବି ପକେଇ ହୁଏ, ବାକି ସେଟା ତ ନାହିଁ, ତ ସେଇଥିପାଇଁ ମୁଁ ସୋୟାବିନ୍ ବତୁରେଇକି ରଖିଛି। ଆକୁ ଛୋଟ ଛୋଟ ପିସ୍ଟା କଟ୍ କରିକି ପକେଇବି, ପୁରା ଭେଜ୍ ଭଳିଆ ଲାଗିବ, ମାନେ ଲାଇକ୍ ଚିକେନ, ଭେଜ୍ ଚିକେନ।
ବାସ୍ ବାସ୍। ସିମେଇ ଛାଣା ହେଇଗଲା ଆଉ ବହୁତ ଗରମ ବି ଅଛି, କାହିଁକିନା ଗରମ ପାଣିରେ ଥିଲା ସେବେଠୁ। ଆଉ ସିଆଡ଼େ ହେଇଗଲାଣି ଟିକେ ଟିକେ ଭଜା, ସିଝିଗଲାଣି କି ଦେଖୁନ।
ଆଉ ଦୋକାନରେ କ'ଣ ତମକୁ ସିଝେଇକି ଦିଅନ୍ତି କି?
ଆଉ ନ ସିଝେଇକି Fast food, fast ଫୁଡ଼ରେ କିଏ ଆଳୁ ପକାଏନା ଫାଷ୍ଟ ଫୁଡ଼।
fast food, you know, fast food. ସେଇଟା ମୁଁ ଟିକେ ପକେଇବି।
ଏଇଟା ହେଲା home food, home fast food. ଆଉ କିଛି ପଡ଼ିବନି ସେଥିରେ, ହଳଦୀ ଫଳଦୀ କି?
ହଳଦୀ ନା, ହଳଦୀ ଟିକେ ଖାଲି ପକେଇଛି, ଖାଲି ଟିକେ ପକେଇବା, ଟିକେ ଇଏ।
ଲଙ୍କାଗୁଣ୍ଡ? ଲଙ୍କାଗୁଣ୍ଡ କିଛି ପଡ଼ିବନି?
ଲଙ୍କାଗୁଣ୍ଡ ପକେଇ ନାହିଁ, କାହିଁକିନା କଞ୍ଚା ଲଙ୍କାଟା ପକେଇଥିଲି, ମୁଁ ରାଗ ହବ।
ଆଉ ଏବେ ସସ୍ ପଡ଼ିବ, ଚିଲି ସସ୍ ଆଉ ଟମାଟୋ ସସ୍।
ଟିକେ ସୋୟା ସସ୍ ବି ପକେଇବା।
ତମେ ତ ସୋୟା ସସ୍ ଯେମିତି କହୁଛ, ଯେମିତି ମେଡ଼ିସିନ ଖାଉଛ। ଟମାଟୋ ସସ୍ ଅଛି ନା? ବାସ୍, ଟମାଟୋ ସସ୍ ବି ପଡ଼ିଗଲା। ବାସ୍, ଏବେ ଯେଉଁ ଛାଙ୍କିକି ରଖା ହେଇଥିବ, ଏଟାରେ ତାର ଗୋଳି ଯାଉଛି ତଳ ଆଡ଼େ।
ଏବେ ମୋତେ ବାଛିଦେଲା।
ଆଉ ସେଇଟା ପୁରା ମିକ୍ସ କରିଦିଆ ହେବ। ଆଉ ଏବେ ହିଁ ଆସିଯାଇଛି ପ୍ରିୟାଙ୍କ ସ୍ପେଶାଲ ସିମେଇ ଚାଉମିନ, ନା କ'ଣ କହନ୍ତି ଏଇଟା?
ମସଲା ବାଲା ସିମେଇ ଆଉ।
ମସଲା ବାଲା ସିମେଇ। ଆଉ ମାନେ ଆଣିକି ସାଙ୍ଗେ ସାଙ୍ଗେ ସେ ଖାଇକି ହେଇ ଅଧା ସାରି ସାରିଲାଣି। ମୁଁ ଏଠି ବସିଛି, ମୋର ଗୋଟେ ଫୋନ୍ ଆସିଯାଇଥିଲା, ତ ମୁଁ ଏଠି ଫୋନ୍ରେ କଥା ହେଇକି ହେଇଥିଲା, ସିଏ ନାଇଁ ଖାଇସାରିଲାଣି ଅଧା। ଭଲ ହେଇଥିଲା। ଆଉ ତମେ ତ ଜାଣିଛ ଭଲ ହେଇଛି କହୁଥିବ। ଆଉ ମୁଁ ଟିକେ ଖାଏ, ଟେଷ୍ଟ କରେ। ସିମେଇ ଉପରେ ଟିକେ ଆଉ ଟିକେ ପକାଯିବ ସସ୍, ଆଉ ମାନେ ଦୁଇ ପ୍ରକାର ସସ୍ ଟିକେ ପକାଇଦେବେ। ଟିକେ ଟେଷ୍ଟ କରେ କେମିତି ଲାଗୁଛି ଦେଖିବା। ମସ୍ତ। ଆଗଠୁ ମାନେ ଆଗରୁ ଥରେ ଦୁଇ ଥର ବନେଇଛନ୍ତି, ତାଠୁ ବହୁତ ବେଟର୍ ଏଇଟା। ଆପଣମାନେ ବି ଘରେ ବନେଇକି ଖାଇପାରିବେ ଏମିତି, ପୁରା ଟେଷ୍ଟି ଟେଷ୍ଟି। ଆମର ଏବେ ଖାଇବା ସରିଯାଇଛି। ବାକି ହେଇ ଦେଖିପାରୁଥିବେ ପ୍ରିୟା କେମିତି ଖାଇକି ଛୋଟ ପିଲା ଭଳିଆ ପକେଇଛନ୍ତି। ମାନେ ଦିନକୁ ଦିନ ଏ ଛୋଟ ପିଲା ହେଇଯାଉଛନ୍ତି। ଆଉ ଦ୍ୱିପହରେ ବି ଖାଉଥିଲେ, ତାଙ୍କ ଗୋଡ଼ରେ ଭାତ ପଡ଼ିଥିଲା, ଯେମିତି ଛୋଟ ପିଲାମାନେ ଖାଇଲା ବେଳେ ପକାନ୍ତି। ହଁ, ଛୋଟ ଛୁଆ ହେଇଯାଉଛ ତ ଦିନକୁ ଦିନ।
ସ୍ୱାମୀଟା ମତେ ବହୁତ ଗେଲ କରୁଛି ତ ସେଥିପାଇଁ ମୁଁ ଦିନକୁ ଦିନ ଛୋଟ ବେବି ହେଇଯାଉଛି।
ଛୋଟ ବେବି, ଛୋଟ ବେବି ନା, ସ୍କୁଲ ଯାଇକି ସେଠି ନର୍ସରୀ ପିଲାଙ୍କ ସାଙ୍ଗରେ ମିଶିକି ଆହୁରି ନର୍ସରୀ ପିଲା ହେଇଯାଉଛ ନା। ଏବେ ଆମର ଖାଇବା ସରିଯାଇଛି ଆଉ ଟାଇମ୍ ବି ସେଇ 8ଟା 15-20 ଆଡ଼େ ହେବ। ଆଉ ପ୍ରିୟା ଡାଏରୀ ଆଉ ପେନ୍ ଧରିକି ବସିଗଲେ, ମୋତେ ଟିକେ ଟ୍ୟୁସନ୍ ପଢ଼ାଇବେ ସ୍ପୋକନ୍ ଇଂଲିଶ, କାହିଁକିନା ଇଂଲିଶ ଟିଚର୍ ନା, ମୋତେ ଟିକେ ଆଉ ଟିକେ ଅଧିକା ଇଂଲିଶର ଜ୍ଞାନ ଦେବେ, ସେଇପାଇଁ ଡାଏରୀ ଆଉ ପେନ୍ ଧରିକି ବସିଗଲାଣି। ତ ଆମେ ମାନେ ସେ ମୋ ଟିଚର୍, ମୁଁ ତାଙ୍କ ଷ୍ଟୁଡେଣ୍ଟ, ମୋତେ ସେ ଟିକେ ପଢ଼େଇବେ ପାଠ। ଆଉ ଏ ଯେଉଁ ଖିଡ଼ିକିର ଯେଉଁ ମିରର ଲାଗିଛି ଦେଖିପାରୁଥିବେ, ଭିଡ଼ିଓରେ ଏତେ କ୍ଲିଅର୍ ଦେଖାହେଉନି, ବାକି ଆମକୁ ଦେଖାହେଉଛି କ୍ଲିଅର୍ କ୍ଲିଅର୍ ଆମ ଫେସ୍। ଆଉ ପ୍ରିୟା କହୁଥିଲେ ଏଇଟାକୁ ମାନେ ଡ୍ରେସିଂ ଟେବୁଲ୍ ବନେଇଦେବେ ବୋଲି। ଆଉ ବାକି କାହିଁ ଏଇଠି ଯେଉଁ ମିରରଟା ଅଛି, ଏଇଠି ଲାଇଟ୍ ବି ପଡ଼ୁଛି, ଏଇଠି ଦେଖାହେଉଥିବ, ଦେଖନ୍ତୁ ଏଇଠି ଦେଖାହେଉଛି। ମାନେ ଏଇଠି ଦେଖିକି ପ୍ରିୟା ମାନେ ମୁଣ୍ଡ ହେରିକା ଫାଙ୍କି ଦେଉଛନ୍ତି। ଆଉ ତାଙ୍କର ରୋଷେଇ ବି ଏବେ ଷ୍ଟାର୍ଟ ହେଇଯାଇଛି। ଏଠି ଆଳୁ, ଜହ୍ନି, ବାଇଗଣ, ବିଲାତିକୁ ଟିକେ ସନ୍ତୁଳା କରିବେ, ତାଙ୍କର ଷ୍ଟାର୍ଟ ହେଇଛି ରୋଷେଇ। ଆଉ ଏଠି ସୋୟାବିନ୍ ବି କିଛି ଅଛି, ସୋୟାବିନ୍ ବି ମିକ୍ସ ହେଇକି ପୁରା ମିକ୍ସ ଭେଜ୍ ଟାଇପ୍ର କରୁଛନ୍ତି ପ୍ରିୟା। ଆଉ ବାକି ରୁଟିଟା ତ ବେଲିନୁ ଏତେ ପର୍ଯ୍ୟନ୍ତ।
ଓ ନୋ।
ରୁଟି ଥାଉ, ରୁଟି କାଲି ସକାଳୁ ବେଲିବ, ଖାଲି ତରକାରୀ କରିକି ଆଜି ତରକାରୀ ଖାଇକି ଶୋଇପଡ଼ିବା ହେଲା। ଆଉ ଏବେ ଆମର ଡିନର୍ ଟାଇମ୍ ହେଇଯାଇଛି। ଏବେ ଟାଇମ୍ ହେଲାଣି 10:30। ଆଉ ମୁଁ ଖାଇବା ପାଇଁ ବସିଯାଇଛି ଆଉ ପ୍ରିୟା ସେପଟରେ ବସିକି ଢୁଳଉଛନ୍ତି। ଏଇ ନିଦ ମାରିଲାଣି ତାଙ୍କୁ ପଡ଼ୁଛୁ, ଢୁଳଉଛନ୍ତି। ରୋଷେଇ କରତେ କରତେ ବି ଢୁଳେଇ ପଡ଼ୁଥିଲେ। ଆଉ ମୁଁ ତାଙ୍କୁ ହଲେଇ ଦେଉଥିଲି ଟିକେ, ଏମିତି ଏମିତି ଟିକେ ହଲେଇ ଦେଉଥିଲି, ପୁଣି ଉଠି ପଡ଼ୁଥିଲେ। ଦେଇକି ତରକାରୀ ଟିକେ ଟିକେ ତଳି ଲାଗି ଯାଉଥିଲା ହେଲା। ଦେଇକି ମୁଁ ତାଙ୍କୁ ଯାଉ ହଲେଇକି ଉଠେଇକି ତରକାରୀଟା ବନା କରେଇଦେଲି। ତାପରେ ତାଙ୍କୁ ମୁଁ କହିଲି, ତମେ ରୁଟିଟା ବେଲ, ମୁଁ ରୁଟିଟା କରୁଛି, ନହେଲେ ପୋଡ଼ିଦେବ ତମେ ରୁଟି ଫୁଟି, ଆଜି ଆଉ ରୁଟି ଖାଇ ହେବନି। ତ ସେଇ ପାଇଁ ସିଏ ତାଙ୍କର ଅଟା ଢୁଳେଇ ଢୁଳେଇ ବାହାରି ବାଲକୋନିରେ ବସିକି ଦଳୁଥିଲେ ଅଟା। ଅଟା ଦଳିକି ବେଲିକି ଯାହା ହଉ ମୋତେ ଗୋଟେ ଗୋଟେ ଦେଲେ, ମୁଁ ଗୋଟେ ଗୋଟେ ରୁଟି କରିଦେଲି। ଆଉ ଭାଇ ଦେଖିପାରୁଥିବେ ଏଇ କେତେ ହାଇ ମାରିଲେଣି। 10:30 ବେଳକୁ ପୁରା ନିଦ ବଡ଼ ଆସିଗଲାଣି, ଥକା ହେଇଗଲାଣି। ଆଉ ଜଲ୍ଦି ବି ସେ ଉଠିବେ, ସ୍କୁଲ ଯାଉଛନ୍ତି ଯେହେତୁ ଜଲ୍ଦି ଉଠିବେ। 6:30, 6ଟା ବେଳକୁ ଉଠୁଛନ୍ତି। 6:30, 6:45 ସୁଦ୍ଧା ରେଡ଼ି ହେଇକି ବାହାରି ଯାଉଛନ୍ତି ସ୍କୁଲ। ଆଉ ଆମେ ଏବେ ଖାଇଦେବା। ଆଉ ସନ୍ତୁଳା ଦେଖିପାରୁଥିବେ, ଏଇ ସନ୍ତୁଳା କେମିତି କରୁଛନ୍ତି। ଆଉ ପ୍ରିୟାଙ୍କର ତ ସ୍ପେଶାଲ ଏଇଟା, ମୁଁ ଆଗରୁ ବି କହିଥିଲି, ଆଗରୁ ବ୍ଲଗ୍ରେ ବି ଆପଣଙ୍କୁ କହିଛି, ଏଇଟା ସ୍ପେଶାଲ ହେଲା ସନ୍ତୁଳା। ଆଉ ରୁଟି ତାଙ୍କର ଗୋଟେ ଯାହା ବି ହଉ ଗୋଟେ ଛୋଟିଆ ରୁଟି ଥିବ ତାଙ୍କର। ଆଉ ଏଇଟା ହେଲା ସେଇ ଚିଆଁ ରୁଟିଟା ଏଇଟା। ଆଉ ତ ଆମେ ଏବେ ଖାଇବୁ। ତ ସନ୍ତୁଳା ଟିକେ ଟେଷ୍ଟ କରିଦେବା ଆଜି, କାହିଁକିନା ଟିକେ ବିଲାତି ଫିଲାତି ପକେଇକି କରିଛନ୍ତି ନା, ଟିକେ ଟେଷ୍ଟ।
ସୋୟାବିନ୍ ପଡିଛି ଆଜି ଫାର୍ଷ୍ଟ ଟାଇମ୍।
ସୋୟାବିନ୍ ବି ପଡ଼ିଛି, ଟିକେ ଟେଷ୍ଟ କରିଦିଏ। ଖାଲି ସନ୍ତୁଳା ଖାଇକି ଟେଷ୍ଟ କରିଦେବା। ନା, ସୋୟାବିନ୍ଟା ବି ପଡ଼ିଛି, ଟିକେ ଟେଷ୍ଟ ଅଲଗା ଟାଇପ୍ର ଆସୁଛି। ଆଉ ଭେଜ୍ ଭିତରେ ତ ସୋୟାବିନ୍ ଗୋଟେ ଫେଭରାଇଟ୍ ତରକାରୀ ଆମ ଦୁଇ ଜଣଙ୍କର। ସୋୟାବିନ୍ କଷାଟା ପୁରା ଆମର ସୋୟାବିନ୍ ସବୁବେଳେ ପ୍ରାୟତଃ ଥାଏ। ତ ଆଜି ସନ୍ତୁଳାଟା 10ରୁ ପୁରା 9 ପାଇବ, କାହିଁକିନା ଆଉ ଯେଉଁ 1% ସେଇଟା ହେଲା କଟିଗଲା, ସେ ଯେଉଁ ଢୁଳଉଥିଲେ ଟିକେ ତଳି ନାଗିଗଲା ନା, ସେଇ 1 କଟିଗଲା, ତ 9 ପାଇଲେ ଆଜି ହେଲା। ତ ଆଜିର ବ୍ଲଗ୍ଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓରେ ଆଉ କ'ଣ ଆଡ଼୍ କରିବୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ଯେ ନୂଆ ଭିଡ଼ିଓ ଦେଖୁଛନ୍ତି,
ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
Tata, bye bye, good night. ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ।